କୋଲକାତାର ସଲ୍ଟ ଲେକ୍ ଠାରେ ପୁରୀ ଦୈତାପତି ଡକ୍ଟର ଭବାନୀ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପୁରା ଅଞ୍ଚଳ ଜଗନ୍ନାଥମୟ ହୋଇଉଠିଥିଲା। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଆରତି କରିବା ସହିତ ଅତିଥିମାନେ ଯଜ୍ଞାହୁତି ଦେଇଥିଲେ। ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଉତ୍ସବର ଆଭିମୁଖ୍ୟ ହେଉଛି ଭକ୍ତ ଆଉ ଭଗବାନଙ୍କୁ ମିଳନ କରାଇବା। ତ ଜଣେ ଦୈତାପତି, ସେ କାହିଁକି ଦୈତାପତି, ସେ କୂଳରେ କାହିଁକି ଜନ୍ମ ନେଲା? ତ ଦୈତାପତି କୂଳର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଭକ୍ତ ଆଉ ଭଗବାନଙ୍କୁ ମିଳନ କରାଇବା। ତ ଆମ ଜଗନ୍ନାଥ ମହାପ୍ରଭୁ ଏତେ ଯେ ଦୟାଳୁ, ସେଥିପାଇଁ ଆମେ ଗୋଟେ ଭକ୍ତକୁ ଯଦି ମିଶେଇ ଦଉଛେ, ତାହେଲେ ଭକ୍ତର ଯାହା ଅଭିଳାଷା ଅଛି ସେ ମହାପ୍ରଭୁ ତାକୁ ପୂରଣ କରିବେ।
फतेहपुर उत्तर प्रदेश में एक जगन्नाथ जी का मंदिर गुरु जी के आशीर्वाद से बनाया जा रहा है और इस बंगाल की भूमि पर आकर के ये पहला जो यज्ञ पूरे विश्व में गुरु जी के द्वारा यहाँ हो रहा है।
କି ଜଗନ୍ନାଥ ମହାପ୍ରଭୁ ପୁରୀରେ ରହିଲେ, ଆମେ ବଙ୍ଗଦେଶରେ ରହି ଯେ ଚାରିପର ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ଏଇଟା ଆମର ସୌଭାଗ୍ୟ। ଏବଂ ଆଜି ମହାଯଜ୍ଞ ହେଉଛି। ଆମର ଉତ୍କଳୀୟ ବ୍ରାହ୍ମଣମାନେ ଆସି ଉତ୍କଳୀୟ ମତରେ ଯେଉଁଭଳି ପୂଜା ପାଠ କରୁଛନ୍ତି, ତାଙ୍କୁ ଦେଖି ଆମେ ବହୁତ ଖୁସି ଅଛୁ।
यहाँ के बहुत अच्छा लग रहा है। यहाँ जगन्नाथ जी का चतुर्भुज दर्शन करने मिला है और पुरी जाते हैं तो सिर्फ एक वेश का दर्शन करना मिलता है। हम लोग को यहाँ पर एक ही ग्राउंड में 32 एक वेश का दर्शन करने मिला है, जो एक साल तक होता है। इसलिए एक साथ ये दर्शन करना बहुत दुर्लभ है। वहाँ रह के ही कोई इसको कर सकता है, ऐसे कोई भी नहीं कर सकता है।
ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ପୁରୀରୁ ତାଙ୍କର 32 ପ୍ରକାର ବେଶରେ ଏଠି ଦର୍ଶନ ଦଉଛନ୍ତି। ଏଇ ଯୋଉ ମହାଯଜ୍ଞ ଏଠି ହଉଛି, ବହୁତ ଲୋକ ଏଠି ଆସୁଛନ୍ତି।
ବିଶ୍ଵ ଶାନ୍ତି ମହାଯଜ୍ଞରେ ସମସ୍ତେ ବହୁତ ଲୋକ ଏଠି ଆସିକି ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ତା ଦ୍ୱାରା ବିଶ୍ୱର ମଙ୍ଗଳ ପାଇଁ ସମସ୍ତଙ୍କର ଏଠି ପ୍ରାର୍ଥନା। ବର୍ତ୍ତମାନ ବିଶ୍ୱରେ ଅଶାନ୍ତି ଯେଉଁ ଚାଲିଛି, এই ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞରେ ଏଠି ଜଗନ୍ନାଥ ଟ୍ରଷ୍ଟ ଆୟୋଜନ କରିଛି। ଏହି ଆୟୋଜନରେ ବିଶ୍ୱର ଯେମିତି ଶାନ୍ତି ଓ ମଙ୍ଗଳ କାମନା ହେବ, ସମସ୍ତେ ଏଠି ପ୍ରାର୍ଥନା କରୁଛନ୍ତି।
ଯୋଉଠି ଜଗା ଅଛନ୍ତି ସେଠି ସମସ୍ତ ସୁଖ ଅଛି, ଶାନ୍ତି ଅଛି, ସମୃଦ୍ଧି ଅଛି, ପ୍ରତିଷ୍ଠା ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ପାଖରେ ଏତିକି ପ୍ରାର୍ଥନା କରିବୁ, ଜଗତକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ଏଇ ପଶ୍ଚିମବଙ୍ଗକୁ କମ ସେ କମ ସୁଖ, ସମୃଦ୍ଧି ଏବଂ ଦୁର୍ନୀତିମୁକ୍ତ କରି ରଖନ୍ତୁ।
ପଶ୍ଚିମବଙ୍ଗର ସଲ୍ଟ ଲେକ୍ ଠାରେ ଏଠାରେ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବର ବିଭିନ୍ନ ରୀତିନୀତି ଏଠାରେ ଅନୁଷ୍ଠିତ ହେଉଛି ଏବଂ ଦେଖିବାକୁ ପାଉଛନ୍ତି ଯେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ 32 ବେଶ ଏଠାରେ ରଖାଯାଇଛି। ପ୍ରତିଟି ବେଶର ପୌରାଣିକ କାହାଣୀ ଏଠାରେ ଉପସ୍ଥାପନ କରାଯାଇଛି, ଯାହାକି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ବିମୋହିତ ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ବନ୍ଧରେ ସେମାନେ ଜାଣୁଛନ୍ତି। ତେଣୁ ଏଭଳି ବିରଳ ଉତ୍ସବ ଏବଂ ବିରଳ ଦୃଶ୍ୟ ଦେଖିବା ପ୍ରକୃତ ପକ୍ଷରେ ପଶ୍ଚିମବଙ୍ଗ ବାସୀଙ୍କ ପାଇଁ ଏକ ସୁଯୋଗ ବୋଲି ଅନେକ କୁହନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।